ଆପଣମାନଙ୍କୁ। ଆଉ ଏଇଟା ଆମର ସାହୁ ବାବୁ। ବନେ ମଗୁଛନ୍ ଚା ମତେ ବେଲେ ଆମେ ପିଉଛୁ କ୍ଷୀର ଚା, ତ ସେମାନେ ସେଟା ନାଇଁ ପିଅନ୍, ତ ସେଥିଲାଗି ତ ମାଇଁ ବି ପିଉଛନ୍ ଚା। ତାରପରେ ମୋର ମା ବି। ଚାଲିଛି ଭାଷଣ, ଚାଲିଛି ଭାଷଣ। ଆଉ ଦୁଇଟା ମାମୁଁ ବାହାରେ ବ୍ରଶ କରୁଛନ୍। ତାରପରେ ଆମର ଦୁଇଟା ନିଦ ବୋଲେ ରାତି ନାଇଁ ପାହବାରଟା, ଆମର ସମସ୍ତଙ୍କର ପାହିଗଲା ନା, ବାକି ତାଙ୍କର ନାଇଁ ପାହବାରଟା। ନିଦ୍ରାବତୀ ମାନେ, ଏ ନିଦ୍ରାବତୀ ମାନେ, ଉଇ। ମୁଇଁ ପୁରା ଭଲ୍ ନାଇଁ ଦିଶବାର୍ ତା ନାଇଁ କି ଭିଡ଼ିଓରେ, ବେମାରୀ ହେଇଯାଇଥିଲି ଯେ। ତ ଆପଣମାନେ ଚା ପିଇଲେ ନାହିଁ ନି, ନାଇଁ ପିଇବାର୍ ତା ବୋଲେ ଯାଇକିନା ଜଲ୍ଦି ସେ ବନେଇ ବନେଇ ପିଇ ଦିଅନ୍। ସକାଳୁ ସକାଳୁ ଟିକେ ୱାକ୍ କରିକିନା ତାରପରେ ଚା ଟିକେ ପିଇଲେ ସେଟା ସକାଳଟା ବହୁତ ବହୁତ ବଢ଼ିଆ ଲାଗ୍ସି ସମସ୍ତଙ୍କୁ। ଆଉ ସ୍ପେଶାଲି ଏଇଟା ଶୀତ ଦିନ ତ ସମସ୍ତେ ୱାକ୍ କରବାର କଥା, ତାର ସଙ୍ଗେ ସଙ୍ଗେ ଚା ପିଇବାର କଥା। ହଁ, ତ ଚାଲୁନ୍ ସାହୁ ବାବୁ ମୁଇଁ ଟିକେ ଚା ବନେଇ ଦେସି। ତ ଏଇଟା ଆମର ହଉଛି ଲଞ୍ଚର ଟାଇମ୍। ଆଉ ମୁଇଁ ନା ସେକା ସକାଳୁ ଆପଣଙ୍କୁ 4ରେ ମର୍ଣ୍ଣିଂ ୱିଶ୍ କଲି, ତାରପରେ ଆଉ କିଛି ବି ଭିଡ଼ିଓ ସେୟାର ନାଇଁ, ବୋଲେ ସରି, କିଛି ବି ଭିଡ଼ିଓ ନାଇଁ ବନେଇନା। ଆଉ ଏବେ ଲଞ୍ଚର ଟାଇମ୍ ବାଜିଗଲା ନା 2, ହେନ୍ତା କଥାବାର୍ତ୍ତା ହେଇକିନା ଏସବୁ ଟାଇମ୍ ହେଇଗଲା। ଆଉ ଆମର ପାଖର ଜଣେ, ନାଇଁ, ଆମର ପାଖର ଜଣେ ଖରାପ ହେଇଗଲେ କିନି, ତ ଆମର ପାଖର ଜଣେ ଖରାପ ହେଇଗଲେ, ତ ତାଙ୍କର କଥାବାର୍ତ୍ତା ହେଇକିନା ଏତ୍କି ଟାଇମ୍ ହେଇଗଲା, ଭଲ ନାଇଁ ଲାଗେ ମାମୁଁ ବସି, ତ ସେଥିଲାଗି। ଏନ୍ତା କାଞ୍ଜି ହେସି ଯେ କିଏ ଜାନେ, ଜଣାବା। ଆଉ ଏଇଟା ଦେଖୁନ୍, ଖଟା ମୁଇଁ ବନେଇଛେ, ଆଉ ତାର୍ ସାଙ୍ଗେ ମୁଇଁ ବନେଇଛେ ମିଠା ଭାତ ମୋର୍ ଲାଗି। ଦେଖୁନ୍, ଆଉ ସମସ୍ତେ ଖାଇବେ ପିଆଜ ରସୁଣଟା, ବାକି ମୁଇଁ ଆଜି ନାଇଁ ଖାଏ। ସେଥିଲାଗି ଆଜି ମୁଇଁ ଯାଇଥିଲି କିନି, ଯେ ନବରାତ୍ରି ପୂଜା କରାହଉଛି ସେନକେ, ତ ସେଥିଲାଗି ମୁଇଁ ନାଇଁ ଖାଇବା। ଆଉ ଇନେ ରନ୍ଧା ହେଇଛେ ଛତୁ ବୋଧେ।
ଟିଭିକେ ଘୁଚେଇ ଦବ।
ଛତୁ। ଏଟା ହଉଛେ ପନିର ରନ୍ଧା ହେଇଛେ।
ଆରି।
ତ ଆମେ ତ ସାଦା ଖାଇମା ଭାଇ, ଆମର ମିଠା ଭାତ ଏଇଟା। ଆଉ ତାର ସଙ୍ଗେ ଟମାଟୋ ଖଟା, ଆଉ କିଛି ବି ନାଇଁ ଖାଉଁ, କାଏଁଯେ କି ସବୁଥି ପିଆଜ ରସୁଣ ପଡ଼ିଛି। ଚାଲନ୍ ସମସ୍ତଙ୍କୁ ଟିକେ ଟିକେ ଦେଖାମା। ଆମେ ଆଇସ୍କ୍ରିମ୍ ବି ଖାଇଦେନୁ, ଜାଣିଛ, ମୁଇଁ ଭିଡ଼ିଓ ଫିଡ଼ିଓ କିଛି ନାଇଁ କରିନା, ମାଇଣ୍ଡ ଟିକେ ଭଲ ନାଇଁ ତ ସେଥିଲାଗି। ଆଉ ଆଜି ଆମେ Thank you so much.
ଭଲ ଦିଶୁଛେ।
ଆଉ ଆଜି ଆମେ ଯିମୁ ଦୁର୍ଗା ଦେଖି, ଆପଣମାନେ ବି ଯିବେ, ଆପଣମାନଙ୍କ ସାଙ୍ଗେ ମୁଇଁ ଭିଡ଼ିଓଟେ ସେୟାର କରିବି। ବହୁତ ବହୁତ ଭଲ ଲାଗବା ଦୁର୍ଗା ପୂଜାର ଭିଡ଼ିଓ। ଆମ ନୂଆ ବୋହୂକେ ଟିକେ ଦେଖ।
ଚାଲ ଗାଇସ୍।
ଚାଲ ଗାଇସ୍, ଚାଲନ୍ ସମସ୍ତେ ଖାଉଛନ୍। ଆଜି ମନ ଟିକେ ଭଲ ଲାଗେ। ଆଉ ଆମର ଘରକେ ସେଟା ଆହୁରି ବି ଜାଦା ଗେଷ୍ଟ ଆସିବେ। ଦେଖିବେ ଆପଣମାନେ କେତେ ସାରା ଗେଷ୍ଟ ଆସିବେ। ଚାଲନ୍ ସମସ୍ତେ ଖାଉଛନ୍, ଟିକେ ଦେଖ। ତ ଦେଖୁନ୍। ଏମାନେ ତ ପନିର ନାଇଁ ଖାଉନ୍। ପନିର ନାଇଁ ଖାଉନ୍, ନାଇଁ ଦେଇଛନ୍। ପନିର ତ ଖାଇଦେ ତ ନା, ପନିର ତ ପଡ଼ିଛି। କ୍ଷୀର ଜିନିଷ ଖରାପ ଲାଗ୍ସି ଯେ।
ମୋ ମାଇଁ ରାନ୍ଧିଛନ୍ତି ଛତୁ ପନିର।
ଶୁନଲେ ନା?
ଭାତ, ଡାଲି, ଛତୁ ପନିର।
ଶୁନଲେ ନା?
କିଏ ଶୁନଲା?
ଇନେ ତ ଶୁନଲେ ନା, ତମେ ତ କହିଲ ଆଚାର ଆନି ଦେଇଛ ଏବେ। କାକି? ପାସରି ଲ ହେନ୍ତା। ପାସରି ଲ। ତ ଦେଖ, ମୁଇଁ ଦେଇଛେ ଆଇସ୍କ୍ରିମ୍, ମିଟୁ ଖାଇ ଦଉଛନ୍ତି, ଦେଖନ୍ତୁ। ଖୁସ୍।
ଆଇସ୍କ୍ରିମ୍ କାଟି ଦେଇଛ ଭାତ ନେ?
ଖାବେ।
ମିଟୁ ତ ଖାଇବି ବୋଲଛି।
ସେମାନେ କଣ ମଣିଷ ନୁହେଁ? ଛତୁ ନେ ଦେବାର କେନ୍ ଜୋର ଟିକେ।
ହଇ ହଇ। ଦଉଛେ।
ମିଠା
ମିଠା।
କୁମଡ଼ା ଶାଗ ଫୁଲ
ଫୁଲ କେ ରଖ, ସାଡ଼େ ମିଶା ମାଦେ। ଗିନା ସାଙ୍ଗେ ରଖ। ମାଖନ ଫୁଲ ଭାଜବି ବୋଲଥିଲେ, ବାକି ନେ ଭାଜେ ନା।
ପିଠା ଅଛି।
କାଣା କାଣା ଫ୍ରିଜ୍ ନେ ଗଦା ହେଇକିନା ମସଲା ଫେର ଅଛି ଯେ ଦେ। ମିଠା ଗୋଟେ ଥୋଇ ଦେଇକିନା। ହେଁ?
ମିଠା କାଣା?
କ୍ୟା ହବା ହେ?
नहीं है ମିଠା, ମିଠା ଗୋଟେ କାଣା ଅଛି?
ବାସି ଜିନିଷ ଯେ।
ମିଠା ଖାଇଲେ କାଣା ହବା? ମିଠା।
ମିଠା ତ ଭୋକ ଲାଗ୍ସି।
ମଲେଇ ଚପ୍।
ଏଇଟା ହଉଛି ମଲେଇ ଚପ୍, ଯେନ୍ଟା କି କ୍ରିମ୍ ଭିତରେ ଦିଆ ହେଇଥିସି। ତ ଆପଣମାନେ ଏ ମିଠା ଖାଇଛନ୍ କି ନାଇଁ ଯେ ବି କମେଣ୍ଟ ବକ୍ସରେ କହିବ। ମୋର୍ ଫେଭରାଇଟ୍ ଯେ ଆମର ଭବାନୀପାଟଣା ଏଡ଼େ ବଡ଼ ଟାଉନ୍ ନେ ବି ଇ ମିଠା ନାଇଁ ମିଲେ, ଆପଣମାନେ ଜାଣିଛନ୍। ଇ ମିଠା ଓନ୍ଲି ମିଲସି ମୋର୍ ମାମୁଁ ଘର ଗାଁ ଜପାଟଣାରେ ମିଲସି, ତ ମାଇଁ ସେଥିରେ ଆଣି ଦେଇଛନ୍। ଆଉ ଏନେ କାଜୁ, ପିସ୍ତା ଏସବୁ ପଡ଼ିଥିସି ତାର କ୍ରିମ୍ ନେ, ଆଉ ବହୁତ ବହୁତ ଟେଷ୍ଟି ଲାଗ୍ସି। ବାକି ଏନେ ମିଲତା ବେଲେ ହେତା, ବାକି ନାଇଁ ମିଲେ। ନାଇଁ ମିଲେ ଏନେ। ବହୁତ ବହୁତ ଟେଷ୍ଟି ଲାଗ୍ସି। ଏନେ ମିଲତା ବେଲେ ଭଲ ଲାଗତା, ବହୁତ ଟେଷ୍ଟି ଲାଗ୍ସି। ଅରିଜିନାଲ ଛେନାରେ। କେନ୍ତି ମାନେ ଏଇ ମିଠା ଖାଇଛନ୍, କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ କରବେ ହେଲା, ମତେ ବହୁତ ଖୁସି ଲାଗ୍ବା। ଆଉ ଯେନ୍ତା ମୁଇଁ କହିଛେନ୍ ସେକା, ଯେନ୍ ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ଆଉ ପରେ କହିବି। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଫିର୍ ସେ ଗୁଡ୍ ମର୍ଣ୍ଣିଂ କରିଦେଉଛେଁ। ତ ଏଇଟା ଦେଖିପାରୁଥିବେ, ଏଇଟା ହଉଛି ଦ୍ୱିପହର ଭିଡ଼ିଓ। ଦ୍ୱିପହର ବେଲେ ସେଟା ବାଜି ଯାଇଥିଲା ନା 3 ଆଡ଼େ, ହଁ। ଆଉ ଏଇଟା ଦୁର୍ଗାପୂଜା ଦେଖିଗଲା ଦିନର ଭିଡ଼ିଓ ହିଁ, ଛତର ପୂର୍ବ ଦିନ ଆମେ ଯାଇଥିଲୁ ଦୁର୍ଗାପୂଜା ଦେଖି। ଆଉ ସେଦିନର ଭିଡ଼ିଓ ଏଇଟା ଲଗେଇ ଲୁଗା ଦେଲୁ। ତାପରେ ବି ସାଙ୍ଗେ ସାଙ୍ଗେ ମେହେନ୍ଦିକେ ଦେଇଦେଲେ, ବାକି ବହୁତ ବଢ଼ିଆ କଲର୍ ଆସିଲା। ଆଉ ଗୋଟେ ଭିଡ଼ିଓରେ ଦେଖାବି କେନ୍ତା ସୁନ୍ଦର କଲର୍ ଆସିଛେ। ଆଉ ବହୁତ ବହୁତ ଆମେ ଢେର ସାରା ମଜାମସ୍ତି କରିଥିଲୁ। ଆଉ ଏଇଟା ମୋର ମା ଏତେ ସାରା ମେହେନ୍ଦି ଆଣି ଦେଇଥିଲେ ସମସ୍ତେ ଲଗାବ ବୋଲିକରି, ବାକି କିଏ ବି ନାଇଁ ଲଗେଇ। ଆଉ ଏଇ ଟାଇମ୍ ନେ ଆସିଗଲେ ମୋର ମାଉସୀ, ମିତା ମାଉସୀ, ଆପଣମାନେ ତ ଦେଖିଛନ୍ ସବୁ ଭିଡ଼ିଓ ନେ, ମୋର ମାର କାକା ଝିଅ। ସେମାନେ ତ ଆମର ପାଖେ ଅଛନ୍ କିନି, ଆମର ଇନୁ 25 କିଲୋମିଟର ତାକର ଗାଁ ଚଗାଁ, ତ ସେଥିଲାଗି ସେମାନେ ପାଖେ ଅଛନ୍ ବେଲେ ସେମାନେ ପଲେଇ ଆସନ୍ ଡାକଲେ। ଆଉ ଏ ଛତର ତ ସେମାନେ ନିହାତି ସେ ଦେଖି ଆସନ୍। ଆଉ ଗୋଟେ ମୋର ମାମୁର ଝିଅ ମାନେ, ତ ସେମାନେ ଆସିଲେ ମୁଇଁ ମେହେନ୍ଦି ଲଗେଇ ହେଲା ବେଲକେ ଦୁର୍ଗା ପୂଜା ଦିନ। ଆଉ ଏଇ ଭିଡ଼ିଓଟା କେତେ ତାରିଖର କହେମି କେ, 21 ତାରିଖ ଦିନର ଭିଡ଼ିଓ। ଆଉ ବହୁତ ଯେହେତୁ ଘରେ ଗେଷ୍ଟ ଅଛନ୍ ତ ଭଏସ୍ ଓଭର କରବାକେ ଟାଇମ୍ ହିଁ ନାଇଁ ମିଲବାର, ଆଉ ଭଏସ୍ ଓଭର ଦେଲା ବେଲକେ ଶାନ୍ତି ବି ନାଇଁ ମିଲବାର। ଆଉ ବହୁତ ହାଉ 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 ହଉଛନ୍ ସମସ୍ତେ, କଥାବାର୍ତ୍ତା ତ ହେନ୍ତା ହେବେ ହିଁ ହେବେ ସମସ୍ତେ, ବହୁତ ଗେଷ୍ଟ ଥିଲେ। ଫିର୍ ବି ଏବେ ବି ନାଇଁ ସେକେ ଯେତେବେଳେ ମୁଇଁ ଭଏସ୍ ଓଭର ଦଉଛେ, ବ୍ୟାକଗ୍ରାଉଣ୍ଡରେ ଭଏସ୍ ଟିକେ ଟିକେ ଶୁଭୁଛେ, ଛୁଆମାନେ ବି ଅଛନ୍ କି ନି, ତ ସେଥିଲାଗି ତ ସେଟା ଆପଣମାନେ ପ୍ଲିଜ୍ ଇଗ୍ନୋର କରବେ। ଏଇଟା ଦେଖୁନ୍, ମୋର ମାମୁର ଝିଅ ଖାଲି ମଜାମସ୍ତି କରୁଥିସି ନା। ଆଉ ଏବେ ଏଇଟା ହେଇଗଲା ସନ୍ଧ୍ୟା ବେଲେ, ବାଜିଗଲା 6। ଆଉ ଏଇଟା ଆମେ ଯାଉଛୁ ଦୁର୍ଗା ଦେଖି ସମସ୍ତେ ମିଶିକିନା। ଦେଖିପାରୁଥିବେ, ମୋର ମା ଗେଟ୍ ଲକ୍ କଲା ବେଲେ ଏଇଟା ସମସ୍ତେ ମୋର ମାମୁଁ ମାନେ ସମସ୍ତେ ବସିଥିଲେ, ମୋର ମାମୁଁ, ମାଇଁ, ତାଙ୍କର ଝିଅ ଦୁଇଟା, ମୋର ମାଉସୀ, ମଉସା, ତାଙ୍କର ଝିଅ ତ ନାଇଁ ନା, ତାଙ୍କର ପୁଅ ଗୋଟେ, ତାର ମୋର ଫ୍ରେଣ୍ଡ, ତାଙ୍କର ହଜବେଣ୍ଡ, ଆଉ ତାର ପୁଅ ଦେଖ କେନ୍ତା ନାଟ କରୁଛି, ଆଉ ଆମର ସାହୁ ବାବୁ, ତ ଏନ୍ତା ସମସ୍ତେ, ଆଉ ମୋର ମାମୁର ପୁଅ ଗୋଟେ ବି ଆସିଥିଲେ, ତ ଆଉ ବଡ଼ ମାମୁଙ୍କର ପୁଅ। ତ ଆମେ ଚାଲିଲୁ ଦୁର୍ଗା ପୂଜା ଦେଖି। ଆରୁ ମୋର ବେଷ୍ଟ ଫ୍ରେଣ୍ଡ ଗୋଟେ ବି ଆସିଛି, ତାକୁ ଟିକେ ଦେଖାଉଛି ମୁଁ, ଦେଖିଦେ ଟିକେ। ଆମର ଦୁଇ ଲୋକ ଯୋଡ଼ିର ସର୍ଟସ୍ ନା ବହୁତ ଭାଇରାଲ ହେଇଥିଲା ଗଲା ବର୍ଷ ଦଶହରାରେ, ତ ଭାବିଛୁ ଇ ବର୍ଷ ବି ବନାମା, ବନାମା କେ? ବନାମା। ଆରୁ ଇଟା ତାର ବେଟା ଆରୁ ଲୁକୁଛେ। ତ ଆମେ ଯାଉଛୁ। ଚାଲ। ତ ଏଇଟା ଦେଖିପାରୁଥିବେ, ଆମେ ସମସ୍ତେ ଦୁର୍ଗା ପୂଜାର ମଣ୍ଡପରେ ପହଞ୍ଚି ଗଲୁ। ଏଇଟା ଫାଷ୍ଟ ମଣ୍ଡପ ଥିଲା ଆମର ବିବିସି ପଡ଼ାର। ତ ଆପଣମାନଙ୍କୁ ମୁଇଁ ଧୀରେ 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 ଦେଖେଇଦେବି ଆମେ କେନ୍ କେନ୍କେ ଯାଉଛୁ। ତ ଏନେ ନେସେକା ମୁଇଁ ବହୁତ ସାରା କଥା ବି ଆପଣମାନଙ୍କର ସାଙ୍ଗେ ହେଇଥିଲି, ବାକି କାଁ କରବ, ସେନେ ନେସେକା ଖାଲି ମ୍ୟୁଜିକ୍ ଚାଲିଥିଲା। ଆଉ ମ୍ୟୁଜିକ୍ ଚାଲିଲେ ତ କାଣା ହେସି ଆପଣମାନେ ଜାନିଛନ୍, ଆଉ ଯେନ୍ମାନେ ୟୁଟ୍ୟୁବ୍ କରସନ୍ ତ ସେମାନେ ବି ଜାନିଛନ୍। ଏଇଟା ହଉଛି ଆମର ବିବିସି ପଡ଼ାର ଷ୍ଟେଜ୍। ଦେଖିପାରୁଥିବେ କେନ୍ତା ମଣ୍ଡପ କେନ୍ତା ସଜା ହେଇଛେ, ପୁରା ବହୁତ ବହୁତ ବଢ଼ିଆ ଲାଗୁଥିଲା। ବାକି କାଁ କରବ, କଥାବାର୍ତ୍ତା ନାଇଁ ଶୁନେଇ ପାରିଲି ଆପଣମାନଙ୍କୁ, ବହୁତ ସାରା ଲାଉଡ ଭଏସ୍ ଥିଲା। ଆଉ ଇନେ ନେସେକା ଆମେ ଦୁର୍ଗା ମାଙ୍କୁ ପୂଜା ବି କଲୁ ଆଉ ବହୁତ ଭଲ ଲାଗ୍ସି। ଏଇଟା ଆମର ଘରର ପାଖେ ବି ଅଛେ, ଆମର ଘର, ଆମର ପଡ଼ାର ପାଖେ ହିଁ ଅଛି ବିବିସି ପଡ଼ା। ତ ଏନେ ବେଶୀ ଭିଡ଼ ବି ନାଇଁ ଥାଏ, ତ ବହୁତ ଭଲ ଲାଗ୍ସି। ଜୟ ମା ଦୁର୍ଗା। ତ ବହୁତ ବଢ଼ିଆ ସେ ଆମେ ଦେଖଲୁ। ଆଉ ଫିର୍ ସେ କହିଦଉଛେ, ଏନେ ଟିକେ ଭଏସ୍ ଲାଉଡ୍ ଅଛି, ଆପଣମାନେ ଟିକେ ଇଗ୍ନୋର କରବେ ପ୍ଲିଜ୍। କେନ୍ ଆଡ଼େ ମୁଇଁ ଖାଲି ଜାଗା ଖୋଜବି। ଆଉ ମା ଦୁର୍ଗା ଦେଖି ପାରୁଥିବେ କେତେ ସୁନ୍ଦର ଲାଗୁଛନ୍। ଆଉ ଏନେ ସମସ୍ତେ ମା ଦୁର୍ଗାଙ୍କୁ ନିଜର ମନର ଇଚ୍ଛା କହିଲୁ ଆଉ ପ୍ରଣାମ ବି କଲୁ ଆଉ ବହୁତ ସାରା ୱିଶ୍ ବି ମାଗି ପକାଲୁ। ଆମର ଦୁଃଖ ସୁଖ ଯାହା ସବୁ କିଛି ମାଙ୍କୁ ଜଣେଇ କରି, ଏଇଟା ତ ସମସ୍ତେ ଯାଏସନ୍ ନା, ନିହାତି ଦୁଃଖ ଜଣେଇ। ଆଉ ଏଇଟା ଦେଖିପାରୁଥିବେ, ମୁଇଁ ହେଇଯାଉଥିଲି ଗୋଟେ ଗୋଟେ ଫଟୋ। ସାହୁ ବାବୁ, ନଡ଼ିଆ ଚୁପାଟା ଟିକେ ବନ୍ଦ କର। ସାହୁ ବାବୁ ନା ସେ ଏତେ ସାରା ନଡ଼ିଆ ଘରେ ଅଛି, ସବୁ ଚୁପୁଛନ୍ ଆଉ ସାଉଣ୍ଡ କରୁଛନ୍। ମତେ ଖାଲି ଜାଗା ଟିକେ ବି ନାଇଁ ମିଲବାର ଆପଣମାନଙ୍କର ସାଙ୍ଗେ ଭଏସ୍ ଓଭର ନେ କଥା ହେବା ଲାଗି। ଏଇଟା ସାହୁ ବାବୁ ଆଉ ମୁଇଁ, ସାହୁ ଟିକେ ବନ୍ଦ କର। ତ ଏଇଟା ସେମାନେ ଆଉ ମୁଇଁ କିନା ଗୋଟେ ହେଇଗଲୁ ଫଟୋ, ଟିକେ 5 ମିନିଟ୍ ବନ୍ଦ କର। ତ ଦୁଇ ଲୋକ ଫଟୋ ହେଇଗଲୁ ଆଉ ସମସ୍ତେ ବି ଫଟୋ ହେଇଗଲୁ, ଗ୍ରୁପ୍ ଫଟୋ ମାନେ ବୋଲ ତ ବହୁତ ଯେନ୍ ବି ଦୁର୍ଗାର ମଣ୍ଡପକେ ଯିବ ଆପଣମାନେ ତ ବହୁତ ବହୁତ ସମସ୍ତେ ଫଟୋ ହିଁ ହେସନ୍ ଆଉ ବହୁତ ଭଲ ଲାଗ୍ସି। ଇନଷ୍ଟା, ଫେସବୁକ୍ ସବୁନେ ସେୟାର କରବା ଲାଗି କିନି। ଆସିଗଲା ଚୁଲଚୁଲିଆ।
ତ ଏନ୍ତା ହିଁ ଆଉ କାଣା କହିବି, ଚୁଲଚୁଲା ବେଲେ ମୋର୍ ସାଙ୍ଗର ପୁଅକେ କହୁଛେ। ଦେଖୁନ୍, ଏଇଟା ଆମେ ସମସ୍ତେ ହେଇଗଲୁ ଗ୍ରୁପ୍ ଫଟୋ। ଆଉ ଏଇନେ ସେକେ ଛୁଆମାନକେ ଧରିକିନା ବି ଲୋକ୍ ଯାଇଥିସନ୍। ବାପରେ ବାପ, କେନ୍ତା ନା ଛୁଆମାନକେ ଧରିକିନା ଯାଏସନ୍ ଯେ ମୁଇଁ ହେଲେ ବିଲକୁଲ ନାଇଁ ଯାଏତି। ତ ଏଇଟା ଆମେ ସମସ୍ତେ ନେ ସେକେ ଦେଖୁନ୍, ହାଏ ଫାଏ କରିକିନା ଗୋଟେ ଗୋଟେ ଫଟୋ ହେଇଗଲୁ। ଆଉ ଏଇନା ଇ ଯେନ୍ ଜାଗା ନେ ସେକେ ବ୍ୟାକଗ୍ରାଉଣ୍ଡ ଯେନ୍ ରେଡ୍ କଲର୍ ଅଛେ, ତ ସେଥିଲାଗି ଇନାର ଫଟୋ ନା ବହୁତ ବହୁତ ବଢ଼ିଆ ଲାଗୁଥିଲା। ଏଇ ଗ୍ରୁପ୍ ଫଟୋ ମୋର ଇନଷ୍ଟାରେ ଆପଣମାନେ ଦେଖିଥିବେ, ବହୁତ ବହୁତ ବଢ଼ିଆ ଲାଗୁଥିଲା, ସୁନ୍ଦର ଲାଗୁଥିଲା। ଆଉ ଯେନ୍ତା ଆପଣମାନଙ୍କୁ କହୁଛେଁ, ମୋର୍ ମାଉସୀ ଘରେ ନାଇଁ ସେକା ନାଇଁ ଆସିଥି, ମୋର୍ ମାର ସାନ ଭଉଣୀ ଘରେ, ତ ସେମାନେ ନାଇଁ ଆସିଥି ବେଲେ ମଉସାଙ୍କର ଛୁଟି ନା ମିଲେ କିନି, ତ ସେଥିଲାଗି ନାଇଁ ଆସି। ଆଉ ସେଥିଲାଗି ଆଜି ଆସିଲେ ସେମାନେ। ଆଜି ବେଲେ ଏଇଟା, ଆଜି ବେଲେ ଆଜି ତାରିଖ କେତେ ସାହୁ ବାବୁ? ଆଜି ତାରିଖ 23 ତାରିଖ, ହଁ, 23 ତାରିଖ ଦିନ ଆଜି ଆସିଛନ୍। ତ ଆଜିର ଭିଡ଼ିଓ ବି ଆପଣମାନେ ଦେଖିବେ ଧୀରେ ଧୀରେ। ଆଉ ତ ଚାଲନ୍ ଦେଖମା ଆଗକେ ଗୋଟେ ଗୋଟେ ଭିଡ଼ିଓ, ସରି ସରି, ଆଗକେ ଗୋଟେ ଗୋଟେ ଦୁର୍ଗା ମାଙ୍କର ମେଢ଼। ଏଇଟା ଆସୁଛୁ ଆମେ ବଜାରପଡ଼ାର ମେଢ଼ ଆମର। ତାପରେ ଟିକେ ଆଗକେ ଗଲେ ବଜାରପଡ଼ା ଆସୁଛି, ତ ବଜାରପଡ଼ାର ମେଢ଼। ଆଉ ଦେଖୁନ୍, ଦେଖୁନ୍, ସବୁ କେନେ ଯେନ୍ ଜଗିଥିବି କେତେ କଥା ହଉଥିବ ଯେ, କାହିଁକି ତଲେ ବହୁତ ଲାଉଡ ଭଏସ୍ ଅଛି କି, ତ ସେଥିଲାଗି। ଆଉ ଟିକେ ଜଗ ପ୍ଲିଜ୍, 5 ମିନିଟ୍। ଆଉ ଦେଖୁନ୍, ଏଇଟା ଆମେ ସମସ୍ତେ ଯାଉଛୁ। ଆଉ ଏଇନା ମ୍ୟୁଜିକ୍ ବାଜୁଛେ ବୋଲିକିନା ଏକା ଏନ୍ତା ହେଲା। ଟିକେ ଜଗ। ଦେଖୁନ୍, ସେମାନକେ ମୁଇଁ ଭଏସ୍ ଓଭର ଦେଲା ବେଲେ ନା ସେ କିଏ ନା କିଏ ରୋକ ଟୋକ କରସନ୍। ଏଇଟା ମୋର୍ ମା ଆଉ ମୁଇଁ କିନା ଫଟୋ ହେଇଗଲୁ। ଆଉ ଭଏସ୍ ଓଭର ଦେଲା ବେଲେ ଏକା ତ ମୋର୍ ନଡ଼ିଆ ଚୁପବାର ଥିଲା ନା, ନାଇଁ କି? ମତେ ଭିଡ଼ିଓ ଟିକେ ବି ଏଡିଟିଂ କରବାକେ ଟାଇମ୍ ନାଇଁ ମିଲୁଛେ, ଜାଣିଛନ୍ ଆପଣମାନେ। ତ ଏଇଟା ମୋର୍ ସାଙ୍ଗ କଥା ହେଲି, ଆଉ ଏଇନା ବହୁତ ସାରା କଥା ବି ହେଇଥିଲି, ବାକି କାଁ କରବ, ସେୟାର ନାଇଁ କରିପାରି ଆପଣମାନଙ୍କ ସାଙ୍ଗେ କଥା ମାନେ। ତ ଚାଲନ୍, ଭିଡ଼ିଓ ତ ଆପଣମାନଙ୍କୁ ଦେଖାବି ବୋଲିକରି କହିଛେ, ତ ସେଥିଲାଗି ଆପଣମାନଙ୍କୁ ଭିଡ଼ିଓ ଦେଖେଇ ହିଁ ଦଉଛେ। ତ ଏବେ ଆମେ ସୋଚୁଥିଲୁ କି ଦୁର୍ଗା ମନ୍ଦିର ଆଗ ଯିମା କି ମାଣିକେଶ୍ୱରୀ ମନ୍ଦିର ଆଗ ଯିମା କି କେନ୍କେ ଆଗ ଯିମା, ତ ଏଇଟା ମାନେ ଆମେ କଥା ମାନେ ହଉଥିଲୁ। ଆଉ ଛୋଟ ଛୋଟ ମାନେ କହୁଥିଲେ କି ସେମାନଙ୍କୁ ଭୋକ ବି ଲାଗଲାନ, ତ ସେଟା ମାନେ କଥା ହଉଥିଲୁ। ଆଉ ଏମାନେ ଆସିଗଲେ, ଦେଖିପାରୁଥିବେ, ଚାଟ୍ ଗୁପଚୁପ୍ ସବୁ ଖାଇବା ଲାଗି। ଆଉ ସେଦିନ ଥିଲା ଆମର ନବରାତ୍ରିର କାଳରାତ୍ରି ବେଶ, ତ ସେଦିନ କାଳରାତ୍ରି ବେଶ ଦିନ ମୁଇଁ ନାଇଁ ସେକେ ନାଇଁ ଖାଇବାର୍ ନା ବୋଲେ ତ ପୁରା ସାଧା ଅରୁଆ ଖାଇସି ସେଦିନ। ତ ଅଲଗା ଦିନ ଖାଉଛେଁ ବୋଲେ ତ ଉଷୁନା, ବାକି ସେଦିନ ନାଇଁ ଖାଇବାର୍ ନା। ଆଉ ସବୁ ବର୍ଷ ଏକା ସେଦିନ ନାଇଁ ଖାଏ, ଇ ବର୍ଷ ନୁ ଷ୍ଟାର୍ଟିଂ କରିଛେ ବୋଲେ ତ ସେ କାଳରାତ୍ରି ବେଶ ଦିନ ମୁଇଁ ନାଇଁ ଖାଏ, ଅଷ୍ଟମୀ ଦିନ। ତ ଇଟା ସାହୁ ବାବୁ ବି ଖାଇ ଦଉଛନ୍ ଚାଟ୍, ମତେ ଦେଖେଇ ଦେଖେଇ କରି। ମୋର୍ ମଉସା ନାଇଁ ଖାଇ, ସରି, ମୋର୍ ମାଉସୀ ଇଟା ଖୁଆଇ ଦଉଛନ୍ ମାଇକେ, ସମସ୍ତଙ୍କେ ଖୁଆଇ ଖୁଆଇ ଦଉଛନ୍। ଏନ୍ତା ହିଁ ତ ମଜା ଥିସି ନା। ଆଉ ଏନ୍ତା ଦଶହରା ନେ ସବୁ ଯଦି ବନ୍ଧୁ ବାନ୍ଧବ ଘରକେ ନାଇଁ ଆସିଥିବେ ବେଲେ ବିଲକୁଲ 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 ଭଲ୍ ନାଇଁ ଲାଗେ କି ନି? ଘରେ ଥିବାର ଏକଲା ଏକଲା ଦେଖିଯିବେ ତ କାଁ ଭଲ୍ ଲାଗ୍ବା ସେଟା। ଆଉ ଏଇଟା ଦେଖ, ମୋର୍ ମା ମୋର୍ ମଉସାକେ ଖୁଆଇ ଦଉଛନ୍। ଭଞ୍ଜେଇ ମାନଙ୍କର ସାଙ୍ଗେ ବି ଆଜିକାଲି ଲୋକ ମଜାକ କରି ଦଉଛନ୍ ନା। ତ ଏଇଟା ସାହୁ ବାବୁ ବି ଖାଇ ଦଉଛନ୍ ଗପ୍ ଗପ୍, ମୋର୍ ସାଙ୍ଗ ବି, ମାଇଁ ସମସ୍ତେ ଖାଇ ଦଉଛନ୍। ବାକି ମୁଇଁ ନା ସେକେ ଦେଖୁଥିଲି, ମୋର୍ ମାମୁଁ ସେଟା ହ୍ୱାଇଟ୍ ସାର୍ଟ ପିନ୍ଧିଛନ୍ ନା, ସେଟା ସେ ସାଇଡ୍ରେ ଟିକେ ସ୍କାଏ କଲର୍, ତ ସେଟା। ଆଉ ଆଜି ମୋର୍ ଆଉ ତାର ସଙ୍ଗେ ଚାଟ୍।
ଯିମା ଦୁର୍ଗା ମନ୍ଦିର। ମକେ ଟିକେ ଦେଖ।
ମୁଇଁ ଟିକେ ଇଟା ଅଛି, ଚିନ୍ତିତ ଅଛି।
ହ୍ୟାଲୋ ଗାଇସ୍, ଏବେ ଆମେ ମାଣିକେଶ୍ୱରୀ ମନ୍ଦିର ଯିମୁ।
ଆପଣମାନେ ଆମ ସାଙ୍ଗେ ଯିବେ, ବାକି ଭିତରକେ ହେଲା।
ସେ
ଆମେ ଚାଲିଲୁ ଆଗେ ଆଗେ ଦୁର୍ଗା ପୂଜା ଦେଖି, ଆମ ସାଙ୍ଗରେ ଆପଣ ଆସିବେ। ମାତାଶ୍ରୀ, ଦେଖୁ, ତୁଇ କାଣା ଦେଖୁ କି ନାଇଁ ଯେ? ମୁଇଁ ମୋର୍ ମିରର ସେଟିଂ କେ ଯେତେ ଚେଞ୍ଜ କଲେ ବି ନାଇଁ ସେକା, ସେ ମିରର ସେଟିଂ ଇଏ ଏକା ହେଇଯାଉଛେ। ତାପରେ ମତେ ଫେର୍ ଏଡିଟିଂ କଲା ବେଲକେ ସାଇଜ୍ କରବା ଲାଗି ପଡୁଛି। ତ ଆସିଗଲୁ ଏବେ ଆମେ ମନ୍ଦାର ବଗିଚା ପଡ଼ା ଦୁର୍ଗା ପୂଜା। ତ ଚାଲନ୍ ଭିତରକେ ଗଲେ ଦେଖାମି। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆଗକେ ଆଗକେ ଚାଲନ୍, ମୁଇଁ ଆପଣମାନଙ୍କୁ ଡାକି ଡାକିକିନା ନଉଛେ। ଆଉ ଏଇଟା ଆମେ କେନକେ ଯାଉଛୁ ଆପଣମାନେ ଜାନିଛନ୍, ଏଇଟା ଆମେ ଯାଉଛୁ ମନ୍ଦାର ବଗିଚା ପଡ଼ାର ଦୁର୍ଗା ପୂଜା ଦେଖି। ତ ଇନର ମେଢ଼ ବି ବହୁତ ବହୁତ ବଢ଼ିଆ ହେଇଛନ୍। ଏଇଟା ସମସ୍ତେ ମୁଇଁ ଡାକଲାକେ ସମସ୍ତେ ଡାକୁଛନ୍, ଆଉ ସମସ୍ତେ ଆମେ ଏଇଟା ଚାଲି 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 ଯାଉଛୁ। ଆଉ ଏନ୍ତା ଚାଲିଲେ ମତେ ବହୁତ ଭଲ ଲାଗ୍ସି। ଟିକେ ରୁହ ନା ପ୍ଲିଜ୍, 5 ମିନିଟ୍ ରୁହ। ତ ବହୁତ ବହୁତ ଭଲ ଲାଗ୍ସି ଏନ୍ତା ସମସ୍ତଙ୍କ ମିଶିକିନା ଗଲେ ସମସ୍ତଙ୍କର ସାଙ୍ଗେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଯଦି ଆଜି ମୋର ଭିଡ଼ିଓଟା ଭଲ ଲାଗ୍ବା ବେଲେ ପ୍ଲିଜ୍ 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 ରିକ୍ୱେଷ୍ଟ କରିକିନା କହୁଛେ, ଭିଡ଼ିଓକେ ଲାଇକ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଲାଇକ୍ କଲେ ଟିକେ ମୋଟିଭେସନ୍ ମିଲସି କି ନାଇଁ, ତ ସେଥିଲାଗି କହୁଛେ। ଦେଖୁନ୍, ଜୟ ମା ଦୁର୍ଗା। ସମସ୍ତେ ସମସ୍ତଙ୍କର ୱିଶ୍ ମାଗିଦେନ୍, ଯେନ୍ମାନେ ମେଢ଼ ବୁଲି ନାଇଁ ଯାଇ। ତ ଆଉ ଯଦି ଭିଡ଼ିଓ ଭଲ ଲାଗିଥିବା ଆପଣମାନଙ୍କୁ, ତାହେଲେ ଏଇଟା ମୁଇଁ ସେଲ୍ଫି ଗୋଟେ ନେଇଗଲି। ଦେଖନ୍, ଯଦି ଭିଡ଼ିଓ ଭଲ ଲାଗିଥିବା ଆପଣମାନଙ୍କୁ, ତାହେଲେ ମୋର ଭିଡ଼ିଓ ଲାଇକ୍ ନିହାତି କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ସେୟାର ବି ଟିକେ ଟିକେ କରିଦେବେ ଆଉ କମେଣ୍ଟ ଗୋଟେ ଗୋଟେ କରିବେ ମୋର୍ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗ୍ସି। ଆଉ ଯେନ୍ମାନେ ମୋର୍ ନାଁ ଆପଣମାନଙ୍କୁ ଶୁନବା ଲାଗି ଚାହୁଁଛନ୍ ଭିଡ଼ିଓରେ, ପ୍ଲିଜ୍ ନାଁ ଗୋଟେ ଗୋଟେ ଆପଣମାନେ କମେଣ୍ଟ କରିଦେବେ, ତ ଆପଣମାନଙ୍କର ନାଁ ମୁଇଁ ନେକ୍ସଟ ଭିଡ଼ିଓରେ ନେଇଯିମି। ଆଉ ଏଇଟା ଦେଖିପାରୁଥିବେ, ସମସ୍ତେ ହଉଛୁ ଫଟୋ ତ ହେଇକିନା ଆମେ ପାଗଲ ହେଇଯିବୁ ଲାଗୁଛେ ମତେ। ଆଉ କିଏ କିଏ ପଇସା ଧରିଛ, ଏଇଟା ମାନେ କଥା ହଉଥିଲୁ ଆମେ ସେନେ ମଜା କରି କରି, ତ ମୁଇଁ ବି ଧରିଛେ, ମୁଇଁ ବି ଧରିଛେ ବୋଲିକିନା ସମସ୍ତେ କଥା ହଉଥିଲୁ। ଆଉ ସେ କହୁଥିଲେ, ଦେଖ ଦେଖ, ମୋର୍ ସିନ୍ଥି ନା ସିନ୍ଦୁର ଲଗେଇ ଦେଇଛନ୍। ମୋର୍ ମାମୁର୍ ଝିଅ ଏନ୍ତା କହୁଛେ, ଏନ୍ତା ଗୋଟେ ଲଗେଇସନ୍, ମ୍ୟାରେଜ୍ ହେଲା ଏନ୍ତା ଦିଶୁଛେ ମୁଇଁ ବୋଲଛେ ଏନ୍ତା। ତ ଚାଲ ନାକେ ଆକେ ଭିଡ଼ିଓ ଦେଖନ୍। ବଜାର ପଡ଼ା ମାଇ ଗୋଡ଼ ଦୁଖୁଛେ, ଗଲେ ସିନା ଦୁଖବା, ଗଲେ ସିନା ଦୁଖବା।
ଚପଲର ସେ ରିଡ୍ ମାନେ ଚେପେଇ ହଉଛି ଯେ କଥା।
ମୁଁ ହେଥିଲାଗି ଲେଦର ଆନି ଗଲି ହେଲେ ଦୁଖ। ତ ଏବେ ବଜାର ପଡ଼ା ଯାଉଛୁ।
ଆମେ ଏତେ ନେଇ ଚାଲବାର କନ୍ତା ତ ଟିକେ ଦୁଖବା ତ।
ଦୁଖବା ଆରୁ ବର୍ଷକେ ମାତ୍ର ଥରେ।
ତ ବୁଲମୁ।
ଫେର୍ କାଲକେ ଅଧା ବୁଲମୁ, ଆଜି ଅଧା ବୁଲମୁ, ମାନେ ପାଟ ପାଟ କରିକିନା ବୁଲମୁ। ଏକା ସାଙ୍ଗେ ବୁଲଲେ ଥୋଡ଼ି ନା କାଲକେ ଛତର ଦେଖି ଯାଇ ପାରମୁ।
ଟକ୍ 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 ଟକ୍।
କି ଜାନି, କାଲକେ ଅଧା ଯିମା, ଯେନ୍ ଆମର ଇଣ୍ଟା ନାଇଁ ହେସି କ୍ୟା, କାଣା ନକ୍ତିଗୁଡ଼ା, ସେଟା କାଲକେ ଯିମା। ଆଉ ଆଜି ବାକି ପାଖ ପାଖଟା ମାନେ ସବୁ ବୁଲମୁ।
ସେ ଲେଡିଜ୍।
ବେରିଟା ବୋଲଛି, ବେରିଟା। ଲୋକମାନେ ଦେଖୁଛ, ଭିଡ଼ିଓ କରବା ବୋଲେ ରାସ୍ତାରେ ସେଟା ଲୋକମାନେ ପାଗଲ ବି ବୋଲେଇ ଦେଲେ ଆଜିକାଲି, ଦେଖି ନଉଛନ୍। ସେଥିଲାଗି କହିଛି ଆପଣମାନକେ ମତେ ଟିକେ ସପୋର୍ଟ କରନ୍ ବୋଲି କରି।
Please subscribe, comment
and share. ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ ବି କରନ୍। ଏତେ କଷ୍ଟ କରବା।
ଯିଏ ଦେଖୁଛନ୍, ସିଓର କମେଣ୍ଟ କରନ୍ତୁ।
ଜୟପୁରରୁ ଅଜୟ ମାମୁଁ, ବିଜୟ ମାମୁଁ ସମସ୍ତେ।
କାହିଁକି ନା ମୁଁ ଜୟପୁରର ଝିଅ, ସେଥିପାଇଁ।
ଆଉ କଳାହାଣ୍ଡିର ବୋହୂ।
କଳାହାଣ୍ଡିର ବୋହୂ। ଏମାନେ କଣ ଭୋଗ ଖାଉଛନ୍ତି?
ଭୋଗ ଦିଆ ହଉଛି।
ଭୋଗ।
ଏଇଠି ଦେଖନ୍ତୁ, ଭୋଗ ପାଇଁ କେତେ ବଡ଼ ଲାଇନ୍, କେତେ ବଡ଼ ଲାଇନ୍। ମାନେ ଭୋଗ ଦିଆ ହଉଛି କି ତ ସେଥିଲାଗି ଲମ୍ବା ଲାଇନ୍।
ଭୋଗ ଦିଆ।
ଏନେ ସବୁ ଜାଗାରେ ଭୋଗ ଦିଆହେସି। ତ ଖାଲି କଥାବାର୍ତ୍ତା ନାହିଁ ଯେନ୍ ବ୍ୟାକଗ୍ରାଉଣ୍ଡ ବହୁତ ସାରା ଭଲ୍ୟୁମ୍ ଆସୁଛେ, ଭଏସ ଓଭର ନା ଆପଣମାନେ ଶୁଣନ୍। ତ ଏଇଟା ଆପଣମାନଙ୍କୁ ଚାଲନ୍, ଆପଣମାନଙ୍କୁ ଆଉ ଗୋଟେ ନୂଆ ମେଢ଼ ଦେଖାବି। ଆଉ ଏଇଟା ସମସ୍ତେ ଯାଉଛୁ। ଆଉ ଗୋଟେ ଦେଖୁନ୍ କେତେ ସୁନ୍ଦର ମେଢ଼ ଏଇଟା ହଉଛେ। କେନେଟା ସବୁ ଏଇଟା ଗାନ୍ଧୀ ଛକରଟା ଏଇଟା। ତ ଏଇଟା ଗାନ୍ଧୀ ଛକର ମେଢ଼। ସବୁ ବାବୁକେ କହୁଛେ ନଡ଼ିଆ ପଛେ ଭାଙ୍ଗବ ବେଲେ ଶୁନବାର ବି ନାଇଁ। ଦେଖୁଛନ୍ ତ, ଏନ୍ତା ହିଁ ହଜବେଣ୍ଡ ମାନେ ଯଦି ସପୋର୍ଟ କରବେ ବେଲେ ୟୁଟ୍ୟୁବର ମାନେ ବହୁତ ବଢ଼ିଆ ୟୁଟ୍ୟୁବର ହେଇଯିବେ, ବହୁତ ବଡ଼ ୟୁଟ୍ୟୁବର କି ନି? ତ କାଁ କରବ ଆରୁ ନାଇଁ ଶୁନଲେ ବେଲେ। ସବୁ ନଡ଼ିଆ ମାନେ ଅଛେ କି ନି, ସମସ୍ତେ ଭାଙ୍ଗଲାଟା ଛତରେ ଦୁର୍ଗାପୂଜା ସବୁ ନା, ତ ସେଥିଲାଗି ଭାଙ୍ଗୁଛନ୍ ସେଟାକେ ଛାତ ଉପରେ ବସଲେ। ଆଉ ମୁଇଁ ସମସ୍ତଙ୍କର ଲାଉଡ ଭଏସରେ